ଆକ୍ଚୁଆଲି ମୋ ଘର ହେଉଛି ଗଞ୍ଜାମ। ମୁଁ ବି ଏଇ ଡିପ୍ଲୋମାରେ ଫାଷ୍ଟରେ ପଢ଼ିଥିଲି, ତାପରେ ଇଞ୍ଜିନିୟରିଂ କରିକି of course I am working Schneider Electric. କିନ୍ତୁ ଆମେ ବହୁତ ଖୁସି ଯେ ଏଇ ଯେଉଁ ITI ଫାଷ୍ଟରେ ଆମେ ଏଇଠି ଆସିଲି, ଦେଖିଲୁ ଯେ ଏଇ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାକ ବହୁତ ଓଲ୍ଡ, ଯେଉଁଟାକି ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ୟୁଜ୍ ହେଉନି। ତ ସେଥିପାଇଁ ଆମେ ଚାହୁଁଛୁ ଯେ ଏଇ ଯେଉଁ ଲ୍ୟାବ୍, କୋର୍ସ କରିକୁଲମ୍ କେମିତି ଇଣ୍ଡଷ୍ଟ୍ରି ରିଲେଭେଣ୍ଟ ସବୁ ଇକ୍ୱିପମେଣ୍ଟ ହେବ, ସୋ that ଆମର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, they will be able to learn the new things and the relevant things so that they can get a job. ଦେଖନ୍ତୁ, ବର୍ତ୍ତମାନ ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ସେମାନେ ଯଦି ଏଇ ବିଷୟରେ ଏଠି ଟ୍ରେନିଂ ନ ନେଇଥିବେ, ଯେମାନେ ଯେତେବେଳେ ଜବ୍ କରିବାକୁ ଯିବେ, ସେମାନେ ଜାଣିନାହାନ୍ତି ଟୋଟାଲି। ତ ଏଇଠି ସେମାନେ ବର୍ତ୍ତମାନ ଜାଣିବେ ଯେ ଇଣ୍ଡଷ୍ଟ୍ରିରେ କେଉଁଟା ୟୁଜ୍ ହେଉଛି, then so that they will be easily able to get a job.
ଆଜି ଆମେ ITI କଟକରେ ଅଛେ। ଏଇଟା ଆମର କେବଳ ରାଜ୍ୟ ପାଇଁ ଗୌରବ ଗର୍ବର ITI ନୁହଁ, ଏଇଟା ସାରା ଦେଶରେ ITI Cuttack ଗୋଟେ ଭିନ୍ନ ବେଞ୍ଚମାର୍କ ସୃଷ୍ଟି କରିପାରିଛି ନିଜ ପାଇଁ। ଏବଂ ଆପଣମାନେ ଜାଣିଥିବେ ଯେ ଯେବେଠୁ ଆରମ୍ଭ ହୋଇଛି, 1958 ମସିହାରେ ଆରମ୍ଭ ହୋଇଛି, ସେବେଠୁ ଏପର୍ଯ୍ୟନ୍ତ 40,000ରୁ ଉର୍ଦ୍ଧ୍ୱ ପିଲା ଏଇ ITIରୁ ପାଠ ପଢ଼ିକି ବର୍ତ୍ତମାନ ଦେଶ ବିଦେଶରେ କାମ କରୁଛନ୍ତି। ଆଜି ଯେଉଁ ବିଭିନ୍ନ ଲ୍ୟାବ୍ ସେଟଅପ୍ ହେଇଛି, ଯାହାର ଇନାଗୁରେସନ୍ ଆମେ ଦେଖିଲେ, ସ୍ନାଇଡର ହଉ, ଭାରତ ବେଞ୍ଜ ହଉ, ମିଟୁଟୋୟୋ ହଉ, ଯେଉଁ ଜାପାନର ବିଖ୍ୟାତ କମ୍ପାନୀ, ଏଠି ଆମ ପିଲାମାନେ ଅତ୍ୟାଧୁନିକ, କେବଳ ଆଧୁନିକ ନୁହଁ, ଅତ୍ୟାଧୁନିକ ସାଜ ସରଞ୍ଜାମ, ମେସିନାରୀରେ ସେମାନଙ୍କର ଦକ୍ଷତା ଏବଂ ତାଙ୍କର ନିପୁଣତା ସେମାନେ ଗ୍ରହଣ କରିପାରିବେ, ବଢ଼େଇ ପାରିବେ। ଆଉ ଆମେ ଆଶା କରୁଛୁ ଯେ ଯେଉଁଦିନ ପ୍ରତ୍ୟେକଟି ITI ଏ କଟକ ITI ପରି ଠିଆ ହୋଇପାରିବ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ୍ ରହିଛି ସ୍କିଲ୍ଡ ଇନ୍ ଓଡ଼ିଶା, ସେଇଦିନ ହିଁ ସେଇଟା ସାକାର ହେବ। ତେଣୁ ମୁଁ ଆଜି ଡକ୍ଟର ମହାନ୍ତିଙ୍କୁ ବଧେଇ ଜଣାଉଛି ଏବଂ ଯେଉଁପରି ଭାବରେ କଟକ ITIର ପ୍ରତ୍ୟେକ ଶିକ୍ଷକ, ଶିକ୍ଷୟିତ୍ରୀ, ଇନଷ୍ଟ୍ରକ୍ଟର, ପିଲା, ଅଭିଭାବକମାନେ ଏ ITIର ରୂପାନ୍ତରଣ କରିଛନ୍ତି। ଏ ITI 6 ବର୍ଷ 7 ବର୍ଷ ତଳେ ଯାହା ଥିଲା ଆଉ ଆଜି ଯାହା ଅଛି, ସେଥିରେ ଆମେ ଗୋଟିଏ ଆକାଶ ପୃଥିବୀର ଫରକ ଦେଖିପାରୁଛେ। ଆଉ ଆଗକୁ ଆମର ଆଶା ରହିବ ଯେ ଏଇ ITI ଗୋଟିଏ ବିଶ୍ୱମାନର ITI ହେବ। ଆପଣ ତ ଦେଖୁଛନ୍ତି, ନାଇଣ୍ଟିଜ୍ରେ ଆମେ ତ ସମସ୍ତେ ସରକାରୀ ସ୍କୁଲରେ ପାଠ ପଢ଼ିଛେ, ଆପଣ ବି ପଢ଼ିଛନ୍ତି, ମୁଁ ବି ପଢ଼ିଛି। ଆଜି ଯଦି ଆପଣ ଦେଖିବେ ଯେ 1990sର ଗୋଟେ ଇଞ୍ଜିନିୟରିଂ କଲେଜକୁ ତୁଳନା କରିବେ ITI ସାଙ୍ଗରେ, ଆଜିର ଯେଉଁ ITIର ପିଲା ସିଏ ଗତକାଲିର ଇଞ୍ଜିନିୟରିଂ ପିଲାଠୁ 10 କଦମ ଆଗରେ ଅଛି।